ନମସ୍କାର, ନମସ୍କାର। କ'ଣ ହେଲା? କୁଆଡ଼େ ଚାଲି ଆସିଲା?
ଇନ୍ସପେକ୍ଟର ଅମର ରାଉତରାୟର ହତ୍ୟାର ଅପରାଧୀମାନେ ଧରା ପଡ଼ିଲେ ନା ନାହିଁ?
ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନ ଚାଲିଛି। କେଉଁ ଅପରାଧୀ କେହି ଜଣା ନ ପଡ଼ିଲେ ଭଦ୍ରଲୋକଙ୍କୁ ରାସ୍ତାରୁ ଧରି ଆଣି ପୋଲିସ କ'ଣ ତାଙ୍କୁ ଅପରାଧୀ ବୋଲି କହିବ?
ଆପଣଙ୍କ ଡିପାର୍ଟମେଣ୍ଟ ଜଣେ ଅଫିସରକୁ ମର୍ଡର କରାଗଲା, ଅଥଚ ଆପଣ କହୁଛନ୍ତି ଅପରାଧୀ ଏପର୍ଯ୍ୟନ୍ତ ଧରା ପଡ଼ିନି।
ହଁ,
ଆରେ ପୋଲିସ ଯଦି ପାରୁନି, ଆପଣମାନେ ନିଜେ ଚେଷ୍ଟା କରୁନାହାନ୍ତି।
ଆପଣ କିଏ? ମୁଁ ତ ଆପଣଙ୍କ ପରିଚୟ ପାଇପାରିଲିନି।
ଆପଣ ୟାକୁ ଜାଣିନାହାନ୍ତି? ଆପଣ ଏ ଭିକି ପାଇକରାୟ, ପପୁ ପାଇକରାୟଙ୍କର ଏକମାତ୍ର ସନ୍ତାନ।
କାହା ପରିଚୟ ଜାଣିବା ମୋର ଦରକାର ନାହିଁ। ମୁଁ କେବଳ ପଚାରିବାକୁ ଆସିଛି, ମୋ ପୁଅ ଅମରର ହତ୍ୟାର ଅପରାଧୀମାନେ ଧରା ପଡ଼ିଲେ ନା ନାହିଁ?
ମୁଁ ପରା ଥରେ କହିଲି ଇନଭେଷ୍ଟିଗେସନ ଚାଲିଛି।
କି ଇନଭେଷ୍ଟିଗେସନ ଚାଲିଛି? ଦିନ ରାତିକୁ ସମାନ କରି ଯୋଉ ଅଫିସରଟା ଆପଣଙ୍କ ଡିପାର୍ଟମେଣ୍ଟ ଇଜ୍ଜତ ପାଇଁ କାମ କରୁଥିଲା,
ଯେ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରିବାକୁ ଯାଇ ଦେଶ ପାଇଁ ଶହୀଦ ହେଇଗଲା, ଜଣେ ଦକ୍ଷ ପୋଲିସ ଅଫିସର ଭାବରେ ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲା,
ସେଭଳି ଅଫିସରକୁ ଯୋଉ ପଶୁମାନେ ମାରିଦେଲେ ସେମାନେ ଧରା ପଡ଼ିବେନି, ଦଣ୍ଡ ପାଇବେନି?
ଏଇଟାକ ଆପଣଙ୍କ ଡିପାର୍ଟମେଣ୍ଟର ଭାବମୂର୍ତ୍ତି ନା ଆପଣଙ୍କ ଭଳି ଦୁର୍ନୀତିଗ୍ରସ୍ତ ଅଫିସର ମାନଙ୍କର ଅସଲ ଚେହେରା?
କ'ଣ କହିବାକୁ ଚାହାନ୍ତି?
ଆପଣମାନଙ୍କ ଭଳି ଦୁର୍ନୀତିଗ୍ରସ୍ତ ଅଫିସର ମାନଙ୍କ ପାଇଁ ଏ ଡିପାର୍ଟମେଣ୍ଟ ଆଜି କଳଙ୍କିତ ହେଇଯାଇଛି, ପଙ୍ଗୁ ଅଥର୍ବ ପାଲଟି ଯାଇଛି। ଚାରିଆଡ଼େ ଖୁନି ବଦମାସ ମାନଙ୍କର ସାମ୍ରାଜ୍ୟ, ଆଉ ଆପଣମାନେ ସେଇମାନଙ୍କର ହାତର ଚାବି ଦିଆ କଣ୍ଡେଇ ସାଜୁଛନ୍ତି। ସତେ ଯେମିତି ଥାନା ଗୁଡ଼ାକ ଖୁନି ମର୍ଡର ମାନଙ୍କର ଆଡ୍ଡାସ୍ଥଳୀ ପାଲଟି ଯାଇଛି।
ବୁଢ଼ା, ଏ ମୁହଁରେ ଲଗାମ ଦେ କହୁଛି। କ'ଣ କହିଲି ବେ? କ'ଣ କହିଲି ବେ? ଏ ଖୁନି ମର୍ଡର ମାନଙ୍କ ଆଡ୍ଡାସ୍ଥଳୀ ଏ ଥାନାଟା? ଏ ଆକ୍ଷେପଟା ତୋର କାହା ପାଇଁ? ମୁଁ ତତେ ଖୁନି ମର୍ଡର ଭଳି ଦେଖାଯାଉଛି?
ବାପା ତ ଆପଣଙ୍କୁ କିଛି କହିନାହାନ୍ତି, ଆପଣ କାହିଁକି କଥାଟା ଏମିତି ନିଜ ଆଡ଼କୁ ଟାଣୁଛନ୍ତି?
ଟାଣିବେନି ନିଜ ଆଡ଼କୁ। ଯେ ତମେ ଥାନା ଭିତରେ ବସି ତମ ମନକୁ ଯାହା ଇଚ୍ଛା ତା ଆସିବ ତମେ କହିଯିବ, ତମକୁ କେହି କିଛି କହିବେନି। ଏଇ ଜାଣିଛ, ଇଚ୍ଛା କଲେ ମୁଁ ବର୍ତ୍ତମାନ ତମର କ'ଣ କରିପାରେ? କ'ଣ କରିପାରେ ମୁଁ?
କ'ଣ କରିବେ?
I
କ'ଣ କରିବେ? ମୋତେ ଆରେଷ୍ଟ କରିବେ? ମୋ ନାଁରେ ମିଛ ଦଫା ଦେଇ ମୋତେ କୋର୍ଟ ଫରୱାର୍ଡ କରିଦେବେ? ଶୁଣନ୍ତୁ, ଆଜିର ଏ ଦୁର୍ଘଟଣା ପାଇଁ ଦରକାର ପଡ଼ିଲେ ମୁଁ ଏସ୍ପିଙ୍କ ପାଖକୁ ଯିବି। ଦରକାର ପଡ଼ିଲେ ତମମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ ଆମରଣ ଅନଶନ କରିବି।
Stop, stop, out, out. ଯେତେ ଶୀଘ୍ର ପର ଥାନା ବାହାରକୁ ଚାଲ।
ସାର୍, ଆପଣ ଏମିତି କ'ଣ କରୁଛନ୍ତି?
ଚାଲ।
ଆଉ କ'ଣ ଫୁଲ ଚନ୍ଦନ ଦେଇ ପୂଜା କରିବେ? ଆରେ ଏମିତିକା ଲୋକକୁ ଖାଲି କଥାରେ ନୁହେଁ, କାମରେ କରି ଦେଖେଇବା ଦରକାର। ମାନେ ଗଳାରେ ଧକ୍କା ଦେଇ ଏଠୁ ବାହାର କରିଦେବା ଦରକାର।
କ'ଣ କହିଲେ?
ଶୀଘ୍ର ବାହାର କର।
ଧକ୍କା ମାରିବେ?
ନାଇଁ ବାପା, କିଛି କୁହନ୍ତୁନି ବାପା।
ମୋତେ ଧକ୍କା ମାରିବେ? ମାରିଲେ ମାରନ୍ତୁ, ମାରନ୍ତୁ।
ଚାଲ ଚାଲ।
ନମସ୍କାର ସାର୍।
ନମସ୍କାର, ନମସ୍କାର। କ'ଣ ହେଲା? କୁଆଡ଼େ ଚାଲି ଆସିଲା?
ଇନ୍ସପେକ୍ଟର ଅମର ରାଉତରାୟର ହତ୍ୟାର ଅପରାଧୀମାନେ ଧରା ପଡ଼ିଲେ ନା ନାହିଁ?
ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନ ଚାଲିଛି। କେଉଁ ଅପରାଧୀ କେହି ଜଣା ନ ପଡ଼ିଲେ ଭଦ୍ରଲୋକଙ୍କୁ ରାସ୍ତାରୁ ଧରି ଆଣି ପୋଲିସ କ'ଣ ତାଙ୍କୁ ଅପରାଧୀ ବୋଲି କହିବ?
ଆପଣଙ୍କ ଡିପାର୍ଟମେଣ୍ଟ ଜଣେ ଅଫିସରକୁ ମର୍ଡର କରାଗଲା, ଅଥଚ ଆପଣ କହୁଛନ୍ତି ଅପରାଧୀ ଏପର୍ଯ୍ୟନ୍ତ ଧରା ପଡ଼ିନି।
ହଁ,
ଆରେ ପୋଲିସ ଯଦି ପାରୁନି, ଆପଣମାନେ ନିଜେ ଚେଷ୍ଟା କରୁନାହାନ୍ତି।
ଆପଣ କିଏ? ମୁଁ ତ ଆପଣଙ୍କ ପରିଚୟ ପାଇପାରିଲିନି।
ଆପଣ ୟାକୁ ଜାଣିନାହାନ୍ତି? ଆପଣ ଏ ଭିକି ପାଇକରାୟ, ପପୁ ପାଇକରାୟଙ୍କର ଏକମାତ୍ର ସନ୍ତାନ।
କାହା ପରିଚୟ ଜାଣିବା ମୋର ଦରକାର ନାହିଁ। ମୁଁ କେବଳ ପଚାରିବାକୁ ଆସିଛି, ମୋ ପୁଅ ଅମରର ହତ୍ୟାର ଅପରାଧୀମାନେ ଧରା ପଡ଼ିଲେ ନା ନାହିଁ?
ମୁଁ ପରା ଥରେ କହିଲି ଇନଭେଷ୍ଟିଗେସନ ଚାଲିଛି।
କି ଇନଭେଷ୍ଟିଗେସନ ଚାଲିଛି? ଦିନ ରାତିକୁ ସମାନ କରି ଯୋଉ ଅଫିସରଟା ଆପଣଙ୍କ ଡିପାର୍ଟମେଣ୍ଟ ଇଜ୍ଜତ ପାଇଁ କାମ କରୁଥିଲା,
ଯେ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରିବାକୁ ଯାଇ ଦେଶ ପାଇଁ ଶହୀଦ ହେଇଗଲା, ଜଣେ ଦକ୍ଷ ପୋଲିସ ଅଫିସର ଭାବରେ ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲା,
ସେଭଳି ଅଫିସରକୁ ଯୋଉ ପଶୁମାନେ ମାରିଦେଲେ ସେମାନେ ଧରା ପଡ଼ିବେନି, ଦଣ୍ଡ ପାଇବେନି?
ଏଇଟାକ ଆପଣଙ୍କ ଡିପାର୍ଟମେଣ୍ଟର ଭାବମୂର୍ତ୍ତି ନା ଆପଣଙ୍କ ଭଳି ଦୁର୍ନୀତିଗ୍ରସ୍ତ ଅଫିସର ମାନଙ୍କର ଅସଲ ଚେହେରା?
କ'ଣ କହିବାକୁ ଚାହାନ୍ତି?
ଆପଣମାନଙ୍କ ଭଳି ଦୁର୍ନୀତିଗ୍ରସ୍ତ ଅଫିସର ମାନଙ୍କ ପାଇଁ ଏ ଡିପାର୍ଟମେଣ୍ଟ ଆଜି କଳଙ୍କିତ ହେଇଯାଇଛି, ପଙ୍ଗୁ ଅଥର୍ବ ପାଲଟି ଯାଇଛି। ଚାରିଆଡ଼େ ଖୁନି ବଦମାସ ମାନଙ୍କର ସାମ୍ରାଜ୍ୟ, ଆଉ ଆପଣମାନେ ସେଇମାନଙ୍କର ହାତର ଚାବି ଦିଆ କଣ୍ଡେଇ ସାଜୁଛନ୍ତି। ସତେ ଯେମିତି ଥାନା ଗୁଡ଼ାକ ଖୁନି ମର୍ଡର ମାନଙ୍କର ଆଡ୍ଡାସ୍ଥଳୀ ପାଲଟି ଯାଇଛି।
ବୁଢ଼ା, ଏ ମୁହଁରେ ଲଗାମ ଦେ କହୁଛି। କ'ଣ କହିଲି ବେ? କ'ଣ କହିଲି ବେ?
ଏ ଖୁନି ମର୍ଡର ମାନଙ୍କ ଆଡ୍ଡାସ୍ଥଳୀ ଏ ଥାନାଟା। ଏ ଆକ୍ଷେପଟା ତୋର କାହା ପାଇଁ? ମୁଁ ତତେ ଖୁନି ମର୍ଡର ଭଳି ଦେଖାଯାଉଛି?
ବାପା ତ ଆପଣଙ୍କୁ କିଛି କହିନାହାନ୍ତି, ଆପଣ କାହିଁକି କଥାଟା ଏମିତି ନିଜ ଆଡ଼କୁ ଟାଣୁଛନ୍ତି?
ଟାଣିବେନି ନିଜ ଆଡ଼କୁ? ଯେ ତମେ ଥାନା ଭିତରେ ବସି ତମ ମନକୁ ଯାହା ଇଚ୍ଛା ତା ଆସିବ, ତମେ କହିଯିବ, ତମକୁ କେହି କିଛି କହିବେନି। ଏ ଜାଣିଛ, ଇଚ୍ଛା କଲେ ମୁଁ ବର୍ତ୍ତମାନ ତମର କଣ କରିପାରେ? କଣ କରିପାରେ ମୁଁ?
କଣ କରିବେ?
I
କଣ କରିବେ? ମତେ ଆରେଷ୍ଟ କରିବେ? ମୋ ନାଁରେ ମିଛ ଦଫା ଦେଇ ମତେ କୋର୍ଟ ଫରୱାର୍ଡ କରିଦେବେ? ଶୁଣନ୍ତୁ, ଆଜିର ଏ ଦୁର୍ଘଟଣା ପାଇଁ ଦରକାର ପଡ଼ିଲେ ମୁଁ ଏସ୍ପିଙ୍କ ପାଖକୁ ଯିବି। ଦରକାର ପଡ଼ିଲେ ତମମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ ଆମରଣ ଅନଶନ କରିବି।
Stop, stop, out, out! ଯେତେ ଶୀଘ୍ର ପର ଥାନା ବାହାରକୁ ଚାଲ।
ସାର୍, ଆପଣ ଏମିତି କଣ କରୁଛନ୍ତି?
ଚାଲ।
ଆଉ କଣ ଫୁଲ ଚନ୍ଦନ ଦେଇ ପୂଜା କରିବେ? ଆରେ, ଏମିତିକା ଲୋକକୁ ଖାଲି କଥାରେ ନୁହେଁ, କାମରେ କରି ଦେଖେଇବା ଦରକାର। ମାନେ ଗଳାରେ ଧକ୍କା ଦେଇ ଏଠୁ ବାହାର କରିଦେବା ଦରକାର।
କଣ କହିଲେ? ଧକ୍କା ମାରିବେ?
ନାଇଁ ବାପା।
ମତେ ଧକ୍କା ମାରିବେ?
କିଛି କୁହନ୍ତୁନି।
ମାରିଲେ? ମାରନ୍ତୁ, ମାରନ୍ତୁ।
ଚାଲ। Out.